କାର୍ଯ୍ୟକ୍ରମ ଆଜି MBA, MCA କ'ଣ କହିବେ ସେ?
ଏଇଟା ଆମର ଥିଲା welcome ceremony. ଆମର ସୃଷ୍ଟି ଏକାଡେମୀ ମ୍ୟାନେଜମେଣ୍ଟ ଟେକ୍ନୋଲୋଜିର welcome ସେରିମନିକି ଆମେ ନାଁ ଦେଇଛୁ ଆରୋହଣ। ଏଇ ବର୍ଷ 2025 ଆଡ଼ମିସନ୍ ବ୍ୟାଚ୍ରେ ଯେଉଁ MBA, MCA, BBA, BCA ପିଲାମାନେ ଆଡ଼ମିସନ୍ କଲେ, ସେମାନଙ୍କର ଗୋଟେ 7 ଦିନର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ସମାପନ ହେଲା ପରଦିନ ଆଜି ଆମେ ସେମାନଙ୍କର ଗୋଟେ ଫର୍ମାଲ୍ welcome ceremony କରିଥିଲୁ। ଏ welcome ସେରିମନିରେ ଆମର ତିନି ଜଣ ଗେଷ୍ଟ ଆସିଥିଲେ, ଯେମିତିକି ଆମର IIT ଭୁବନେଶ୍ୱରର ରେଜିଷ୍ଟ୍ରାର ମିଷ୍ଟର ବାମଦେବ ଆଚାର୍ଯ୍ୟ, ରାମକୋ ସିମେଣ୍ଟସର ଜେନେରାଲ ମ୍ୟାନେଜର ମାର୍କେଟିଂ ସିଏ ପ୍ରତୀକ ରୟ and VP and the center head of Cognizant Mister Satish Pradhan. ଏମାନେ ସବୁ as guest and guest of honours ସେମାନେ ପ୍ରୋଗ୍ରାମରେ ଆମର ଯୋଗ ଦେଇଥିଲେ। ଆମେ ପ୍ରୋଗ୍ରାମ ଦ୍ୱାରା ପିଲାମାନଙ୍କୁ ଯେଉଁ 2 ବର୍ଷ ବା 4 ବର୍ଷ ଏଠି ଆମ ପାଖରେ ରହିକି ପାଠ ପଢ଼ିବେ, କେମିତି ନିଜକୁ ସେ ଶୃଙ୍ଖଳିତ ଜୀବନରେ ତାଙ୍କୁ କେମିତି ତାଙ୍କର ଶୃଙ୍ଖଳିତ ଜୀବନଚର୍ଯ୍ୟା କେମିତି ରହିବ, 2 ବର୍ଷରେ ସେମାନେ ନିଜର ଗୋଟେ ଡ୍ରିମ୍ ବା ସେ ଡ୍ରିମ୍କୁ କେମିତି ସେମାନେ ସେଟ୍ କରିପାରିବେ ଏବଂ ସେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆଜିଠାରୁ ତାକୁ କେଉଁ କେଉଁ ବାଟ ଦେଇକି ଯିବାକୁ ପଡ଼ିବ ଗୋଟେ ପ୍ରଫେସନାଲ୍ ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ। ଆଉ ଖାଲି ତ ପ୍ରଫେସନାଲ୍ ଲାଇଫ୍ରେ ସକ୍ସେସଫୁଲ୍ ହେଲେ ହେବ ନାହିଁ। ଯଦି ପ୍ରତି ମଣିଷର ତା'ର ନିଜର ବ୍ୟକ୍ତି ପାଇଁ ଗୋଟେ କର୍ତ୍ତବ୍ୟ ରହିଛି, ସମାଜ ପାଇଁ ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି। ଆମେ ସଦାବେଳେ ଧ୍ୟାନ ଦେଉଛୁ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିରେ ଗୋଟେ ପିଲାର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ଯେଉଁଥିରେ ସିଏ ଦେଶ ଗଠନରେ ନିଜକୁ ନିୟୋଜିତ କରିପାରିବ, ଯେଉଁଟାକି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଡାକରା ଦେଉଛନ୍ତି ବିକଶିତ ଭାରତ। ବିକଶିତ ଭାରତକୁ ଗଢ଼ିବାକୁ ହେଲେ ବିକଶିତ ମଣିଷ ଦରକାର ବା ଆମର ଯେଉଁ ଯୁବଶକ୍ତି ଅଛି, ସେ ଯୁବଶକ୍ତିମାନଙ୍କର ଦକ୍ଷତା ବିକଶିତ ହେବା ଦରକାର। କେମିତି ତାଙ୍କର ଦକ୍ଷତା ବିକଶିତ ହୋଇପାରିବ, କେମିତି ସେମାନେ ଗୋଟେ ଶୃଙ୍ଖଳିତ ଜୀବନଯାପନ କରି ଏକ ସକ୍ସେସଫୁଲ୍ ପ୍ରଫେସନାଲରେ ବାହାରି ପାରିବେ ଏଇ 2 ବର୍ଷ ବା 4 ବର୍ଷ ପାଠ ପଢ଼ା ମାଧ୍ୟମରେ, ଏସବୁ ବିଷୟରେ ତାଙ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜଣେଇଲୁ। ଆଉ ଏଇ 2 ବର୍ଷରେ ଆମ କଲେଜ, ଆମ ଇନଷ୍ଟିଚ୍ୟୁଟ୍ ତାଙ୍କ ପାଇଁ କ'ଣ କରିବ, ଆମେ କେମିତି ତାଙ୍କୁ ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ ଦେବୁ, କେମିତି ତାକୁ ଇଣ୍ଟର୍ନସିପ୍ କରାଇବୁ, କେମିତି ସେ ପିଲାଙ୍କ ପାଇଁ ଆମେ କ୍ୟାପଷ୍ଟୋନ୍ ପ୍ରୋଜେକ୍ଟ ଯାହା ଆମେ ଚିନ୍ତା କରୁଛୁ, ସେ କ୍ୟାପଷ୍ଟୋନ୍ ପ୍ରୋଜେକ୍ଟରେ ସେମାନେ ନିଜକୁ କେମିତି ନିୟୋଜିତ କରିବେ, ତାଙ୍କର ଏଣ୍ଟରପ୍ରିନିୟରାଲ ସ୍କିଲ୍ କେମିତି ବଢ଼ିବ, ଏସବୁ ବିଷୟରେ ତାଙ୍କୁ କୁହାଗଲା। ଆମ ସହିତ ମଧ୍ୟ ଆମର ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ମଧ୍ୟ ପିଲାଙ୍କୁ କହିଲେ। ଆମେ ଆଶା କରୁଛୁ ଆଜିର ଦିନରେ ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇଥିବେ ଏବଂ ଆଗାମୀ ଦିନରେ ସେ ନିଜକୁ ଏକ ଶୃଙ୍ଖଳିତ ମଣିଷ ହେବାରେ ଗଢ଼ିପାରିବେ।
ମୁଖ୍ୟ ଲକ୍ଷ୍ୟ କ'ଣ ରଖିଛନ୍ତି ସାର୍?
ଆର ମୁଖ୍ୟ ଲକ୍ଷ୍ୟ ରଖିଛୁ ଆମେ, ମାନେ କେମିତି ନିଜର ଖାଲି ତ ଗୋଟେ ପ୍ରଫେସନାଲ୍ ହେଇଗଲେ ହେବନି, ସେମାନେ କେମିତି ଦେଶ ଗଠନରେ ନିଜକୁ କେମିତି ସାମିଲ କରିପାରିବେ। ଆଜିର ସେଇଟା ହିଁ ବଡ଼ ପ୍ରୋବ୍ଲେମ୍ ଦେଖାଦେଇଛି। ଆପଣ ଦେଖନ୍ତୁ, ଆମେ କହୁଛେ ଆମ ଦେଶରେ ଇଣ୍ଡିଆର ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଅଛି, ଆମ ଦେଶରେ ବହୁତ ଯୁବଶକ୍ତି ଆମ ଦେଶରେ ଅଧିକ। କିନ୍ତୁ ଖାଲି ତ ଯୁବଶକ୍ତି ହେଲେ ହେବନି, ଖାଲି ଅଧିକ ପପୁଲେସନ୍ ହେଲେ ହେବନି। ଯୁବଶକ୍ତିମାନେ ଡିସିପ୍ଲିନ୍ ହେବା ଦରକାର, ଯୁବଶକ୍ତିମାନଙ୍କ ଭିତରେ ଦକ୍ଷତା ରହିବା ଦରକାର, ଯୁବଶକ୍ତିମାନଙ୍କ ଭିତରେ ଏଥିକ୍ସ, ମୋରାଲିଟି, ଏମ୍ପାଥି, ସିମ୍ପାଥି ଏସବୁ ଭାବନା ରହିବା ଦରକାର, ଯେଉଁଥିରେ କି ସେମାନେ ନିଜକୁ ଏବଂ ଦେଶ ଗଠନରେ ନିଜକୁ ମଧ୍ୟ ନିୟୋଜିତ କରିପାରିବେ। ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ରହିଛି, ଯେଉଁ ପିଲାମାନଙ୍କୁ ଆମେ ଗଢ଼ିବୁ ଏ ଅନୁଷ୍ଠାନ ଦ୍ୱାରା, ସେମାନେ କେମିତି ତାଙ୍କର ବ୍ୟକ୍ତିଗତ ଉନ୍ନତି ଏବଂ ବ୍ୟକ୍ତିଗତ ଉନ୍ନତି ସଙ୍ଗେ ସଙ୍ଗେ ସେମାନଙ୍କର କେମିତି ସାମଗ୍ରିକ ଡେଭଲପମେଣ୍ଟ ହେବ, ଯେଉଁଥିରେ କି ସେମାନେ ଦେଶ ଗଠନରେ ନିଜକୁ ନିୟୋଜିତ କରିପାରିବେ। ଯଦି ଦେଶ ଗଠନରେ ନିଜକୁ ନିୟୋଜିତ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ସ୍ୱପ୍ନ ଦେଖୁଛେ, ଆମ ଭାରତ ଆଉ ଅଳ୍ପ ଦିନରେ ଗୋଟେ ଇକୋନୋମିରେ ନିଶ୍ଚିତ ଭାବରେ ପରିଣତ ହୋଇପାରିବ। ସେଇଟା ହିଁ ଆମର ଉଦ୍ଦେଶ୍ୟ।
Thank you sir.
କ'ଣ କହିବେ ଆରୋହଣ 2000?
ଆରୋହଣ 2025 ଆଜି ଅନୁଷ୍ଠିତ ହେଉଛି। ମୁଁ ପ୍ରଫେସର ଗଙ୍ଗାଧର ମିଶ୍ର, ଡିନ୍, ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି। ଏଇଟା ଆମର 23rd year. ଆମ ଇନଷ୍ଟିଟ୍ୟୁଟ୍ 23 ଇୟର୍ସ କମ୍ପ୍ଲିଟ୍ କଲା, 2002ରେ ହେଇଥିଲା। ସୋ ଆ ଭିତରେ ବହୁତ ଆଲୁମନାଇ ଆମ ଇନଷ୍ଟିଟ୍ୟୁଟ୍ରୁ ସକ୍ସେସଫୁଲି ପ୍ଲେସ୍ଡ ଅଛନ୍ତି ଇଣ୍ଡିଆର ଡିଫରେଣ୍ଟ ଜାଗାରେ। ଆଜି ଆମର ଚାରିଟା ଡିପାର୍ଟମେଣ୍ଟ, MBA, MCA, BBA ଏବଂ BCA, ଚାରିଟା ଡିପାର୍ଟମେଣ୍ଟର ଏଇଟା welcome ceremony, ଆରୋହଣ ଆମେ ତାକୁ ନାଁ ଦେଇଛୁ, ସେଇଟା ଅନୁଷ୍ଠିତ ହେଇଛି। ତା ଦେହରେ ଆମର କଗ୍ନିଜାଣ୍ଟ ଟେକ୍ନୋଲୋଜିର ଭାଇସ୍ ପ୍ରେସିଡେଣ୍ଟ, ଇଷ୍ଟର୍ଣ୍ଣ ଇଣ୍ଡିଆର ହେଡ଼୍ ସତୀଶ ପ୍ରଧାନଜୀ, ଆମର IIT ଭୁବନେଶ୍ୱରର ରେଜିଷ୍ଟ୍ରାର ପ୍ରଫେସର ବାମଦେବ ଆଚାର୍ଯ୍ୟ ଆଉ ଆମର ରାମକୋ ସିମେଣ୍ଟସର ମିଷ୍ଟର ରାୟ, ଜେନେରାଲ ମ୍ୟାନେଜର, ସିଏ ଆଜି ଉପସ୍ଥିତ ଥିଲେ। ସୋ ଷ୍ଟୁଡେଣ୍ଟମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା। ସେମାନେ ତାଙ୍କର ଗୋଟେ ନୂଆ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ସେମାନଙ୍କର ଆଗରେ ବହୁତ ଡ୍ରିମ୍ସ ରହିଛି। ସୋ ଇନଷ୍ଟିଟ୍ୟୁଟ୍ ସେମାନଙ୍କର ଦୁଇଟା ଦିଗ ପ୍ରତି ବହୁତ ଧ୍ୟାନ ଦେଉଛି। ଗୋଟେ ହେଲା ତାଙ୍କର ଏମ୍ପ୍ଲୟମେଣ୍ଟ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ। ସେମାନେ not only B employed ହେବେ, ବଟ୍ କିଛି ପିଲା ବି ସେଲ୍ଫ ଏମ୍ପ୍ଲୟମେଣ୍ଟ, ଷ୍ଟାର୍ଟଅପ୍ ବା କୌଣସି ଏଣ୍ଟରପ୍ରିନରସିପ୍ ଲାଇନ୍ରେ ଯିବା ପାଇଁ ବି ଇନଷ୍ଟିଟ୍ୟୁଟ୍ ପ୍ରଚେଷ୍ଟା କରୁଛି। ସୋ ଆମର ଯାହା ପାଷ୍ଟ ରେକର୍ଡ଼ କହୁଛି, ସେମାନଙ୍କର MBA ଆଉ MCA ପିଲାମାନଙ୍କର ପ୍ଲେସମେଣ୍ଟ ଆରାଉଣ୍ଡ 80-85% ପିଲା ପ୍ଲେସ୍ଡ ହେଉଛନ୍ତି ଏବଂ ଯେଉଁ ପିଲାମାନେ ପ୍ଲେସ୍ଡ ହେଉଛନ୍ତି, ତାଙ୍କର ଆଭରେଜ୍ CTC ମଧ୍ୟ 4.5 lakhs ପର୍ଯ୍ୟନ୍ତ ପହଞ୍ଚୁଛି। ସୋ ଗୋଟେ ଡିସେଣ୍ଟ ଷ୍ଟାର୍ଟ ସେମାନେ କରୁଛନ୍ତି କ୍ୟାରିୟରରେ। ଆଉ ପ୍ରତ୍ୟେକ ପିଲାର ଆମର ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ ହେଉ, ତା'ର ଯେତେ ପ୍ରକାରର ଟ୍ରେନିଂ ଦିଆଯାଇପାରେ, ERP training ଠାରୁ ଆରମ୍ଭ କରିକି ତାକୁ ଟାଲି, ଯଦି ଫାଇନାନ୍ସ ପିଲା, ଟାଲିର ଟ୍ରେନିଂ ଦିଆହେଉଛି। ତେଣୁ ଏଇ ସବୁ ବିଷୟରେ ଆଜି ସେମାନଙ୍କୁ ଅବଗତ କରାହେଲା ଫାଷ୍ଟ ଡେରେ। ତାଙ୍କର ବିଜନେସ୍ ଅର୍ଗାନାଇଜେସନ୍ ସେଟଅପ୍ କରିଛନ୍ତି, ଯେଉଁଥିରେ ପିଲାମାନେ ବି କାମ କରୁଛନ୍ତି, ସେମାନେ ବି କାମ କରୁଛନ୍ତି। ସୋ ଏଇଟା ଗୋଟେ ବର୍ତ୍ତମାନ ଧାରାରେ ପରିଣତ ହେବା ପାଇଁ ଯାଉଛି। ତେଣୁ ଆମର ଇନଷ୍ଟିଟ୍ୟୁଟ୍ରେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ସେଲ୍ ଅଛି। ସେଥିରେ ଅହରହ ପିଲାମାନେ କାମ କରୁଛନ୍ତି। ଆଜି ଆମର IIT ଭୁବନେଶ୍ୱରର ରେଜିଷ୍ଟ୍ରାର ମହୋଦୟ ଆହ୍ୱାନ ଦେଇଛନ୍ତି କି ତାଙ୍କର 100 100 100 100Q ପାଳନ କରିବା ପାଇଁ ଯାଉଛନ୍ତି। ସେମାନେ 100 startup with 100 crores turnover ଏବଂ ଓଡ଼ିଶାର 100 ବର୍ଷ ପୂର୍ତ୍ତି 2036 ଭିତରେ କରିବା ପାଇଁ ଯାଉଛନ୍ତି। ସେଥିରେ ବି ଆମ ପିଲାମାନେ ଯୋଗଦାନ କରିବେ। ବର୍ତ୍ତମାନ ଆମର ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ପିଲାଙ୍କର ଦୁଇଟା ଷ୍ଟାର୍ଟଅପ୍ ଆଇଡ଼ିଆ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି। ସୋ ସେଇଟା ନେକ୍ସଟ ଫାଇନାନ୍ସ ଷ୍ଟେଜ୍କୁ ବର୍ତ୍ତମାନ ଯାଉଛି। ସୋ ସର୍ଟଲି ଆମ ପିଲା ମଧ୍ୟ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର ହେବେ, ହେଇଛନ୍ତି ଅତୀତରେ ଏବଂ ଏବେ ବି ଆହୁରି ଅଧିକରୁ ଅଧିକ ହେବେ। ସୋ ଆମେ ଖାଲି ପିଲାମାନଙ୍କର ପ୍ଲେସମେଣ୍ଟ ଉପରେ ଗୁରୁତ୍ୱ ନ ଦେଇକି ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ, କାହିଁକିନା ଆମେ ଯଦି ଗୋଟେ ପିଲାକୁ ଏମ୍ପ୍ଲୟମେଣ୍ଟ ଦେବୁ, ସେ ତ ଗୋଟିଏ ପିଲା ଏମ୍ପ୍ଲଏଡ଼୍ ହେଲା। କିନ୍ତୁ ଯଦି ଗୋଟେ ପିଲାକୁ ଆମେ ଏଣ୍ଟରପ୍ରିନିୟର କଲୁ, ସିଏ ଆଉ 10 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଦୁଇଟା ଦିଗରେ ଆମେ କାମ କରୁଛୁ। Thank you.